ବେଆଇନ ଚାଲାଣ ବେଳେ ଚୌଦ୍ୱାର ବନ ବିଭାଗ ଦ୍ୱାରା ବିଳମ୍ବିତ ରାତିରେ ବିପୁଳ ପରିମାଣର କାଠ କୋଇଲା ଜବତ। ଚୌଦ୍ୱାର ଥାନା ନୂଆପାଟଣା ମଧୁସୂଦନ ସେତୁ ନିକଟରୁ ଏକ ଟାଟା ଏସି ଗାଡ଼ିରୁ କୋଇଲାକୁ ଜବତ କଲା ବନ ବିଭାଗ। ଡ୍ରାଇଭର ଧ୍ରୁବଚରଣ ଦାସ ଗିରଫ। ଗାଡ଼ିରେ 20 ବସ୍ତାରୁ ଅଧିକ କାଠ କୋଇଲା ଥିବା ଅନୁମାନ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ସତ୍ୟବ୍ରତ ରହିଛନ୍ତି। ସତ୍ୟବ୍ରତ, କ'ଣ ରହିଛି ଅଧିକ ସୂଚନା ଏନେଇ ଆପଣଙ୍କ ପାଖରେ?
ପ୍ରିୟଙ୍କା, ଗତକାଲି ବିଳମ୍ବିତ ରାତିରେ ବେଆଇନ କାଠ କୋଇଲା ଖୁଣ୍ଟୁଣି ଥାନା ଅଞ୍ଚଳରୁ ଭୁବନେଶ୍ୱରର ବାଳକାଟିକି ଚାଲାଣ ହେଉଥିବାର ବିଶ୍ୱସ୍ତ ସୂତ୍ରରୁ ଡିଏଫଓ, କଟକ ଡିଏଫଓ ଖବର ପାଇଥିଲେ ଏବଂ ଏ ସମ୍ପର୍କରେ ସେ କଟକ ବନ ଚୌଦ୍ୱାର ବନପାଳ ଯିଏ ଅଛନ୍ତି ଜ୍ୟୋତି ମହାପାତ୍ର, ତାଙ୍କୁ ସୂଚନା ଦେଇଥିଲେ ଏବଂ ସେ ଜାତୀୟ ରାଜପଥର ବଉଳ ନିକଟରେ ଜଗିକି ରହିଥିଲେ। ଏଇ ଯୋଉ ଟାଟା ଏସି ଗାଡିରେ କାଠ କୋଇଲା ଚାଲାଣ ହେବାର ଦେଖି ସେ ଗାଡିକି ଅଟକେଇବାକୁ ସୂଚନା ଦେଇଥିଲେ, କିନ୍ତୁ ଗାଡି ଡ୍ରାଇଭର ଗାଡି ଅଟକାଇ ନଥିଲା। ତା ପଛରେ ଚେସ୍ କରିକି ଗାଡିକି ସିଏ ନୂଆପାଟଣାର ଯୋଉ ମଧୁସୂଦନ ସେତୁ ଅଛି, ସେ ସେତୁ ନିକଟରେ ଗାଡିଟିକୁ ଅଟକାଇଥିଲେ ଏବଂ ସେ ଗାଡିରେ 22ରୁ 24 ବସ୍ତା କାଠ କୋଇଲା ଭର୍ତ୍ତି ହୋଇ ଚାଲାଣ ହଉଥିଲା ଏବଂ ତାକୁ ଅଟକେଇଥିଲେ ଏବଂ ଗାଡିର ଡ୍ରାଇଭରକୁ ଜବତ କରିବା ସହିତ ଅନ୍ୟ ଜଣେ କିନ୍ତୁ ଅନ୍ଧାରର ସୁଯୋଗ ନେଇକି ଖସିକି ପଳେଇଥିଲା। ବର୍ତ୍ତମାନ ଜବତ କାଠ କୋଇଲାକୁ ଅଣା ହେଇଛି ଚୌଦ୍ୱାର ବନପାଳ କାର୍ଯ୍ୟାଳୟକୁ। ଯାହା ସୂଚନା ଦେଉଥିଲେ ବନପାଳ ଯେ ଏଇ ଯୋଉ ଜବତ କୋଇଲାର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ଏବଂ ବିଶେଷତଃ ଏଇ କୋଇଲା ଗୁଡିକୁ ଯୋଉ ବାସନ ତିଆରି କାର୍ଯ୍ୟ ଏବଂ ବଡ ବଡ ଯୋଉ ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟର ଅଛନ୍ତି, ସେମାନେ ଆର୍ଥିଂ କାମ ପାଇଁ ଏବଂ ସେଇଥିପାଇଁ ବିଶେଷ କରି ବ୍ୟବହାର କରାଯାଉଛି, ଯାହାକୁ କି ବେଆଇନ ଭାବେ ଖୁଣ୍ଟୁଣିର ମହାଲକ୍ଷ୍ମୀପୁର ଏବଂ କଣ୍ଡରେଇ ଅଞ୍ଚଳରୁ ଜଙ୍ଗଲ ପୋଡି ସେଇଠୁ ସଂଗ୍ରହ କରାଯାଇ ଭୁବନେଶ୍ୱରକୁ ଚାଲାଣ କରାଯାଉଥିଲା। ପ୍ରିୟଙ୍କା।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ସତ୍ୟବ୍ରତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ସତ୍ୟବ୍ରତ ଦାସ, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।